ଚଢ଼େୟା ସେ ସଭାର ମନେ ଧ୍ୟାଇ ବଉନି ହର ସେ ହର ଆନନ୍ଦ ମରଠା କାଠି ଧରି ଶିକାରୀ ବେଶ ଧରି ସେ ତାର ଜାତି ବେଉସା ପାରେ ଉଦର ପୋଷିବା ପାଇଁ ଜୀବିକା ସାର କରଇ, ନାନା ଜାତି ପକ୍ଷୀ ନେଇ ସେ ନେଇ ପୋଷିଲା ଥାଇ। କେତେ କହି ନ ସଭାରେ ପ୍ରବେଶ ହେଲା ବିଜେ ପ୍ରଭୁ ରାମେଶ୍ୱର ଈଶ୍ୱର କରେ ଗୁହାର।
କରପତ୍ର ଶିରେ ଦେଇ କହଏ ଚଢ଼ୟା ବିନୟ ହୋଇ, କର କୃପା ବାରେ ପାର୍ବତୀ ଦେବୀଙ୍କ ଠାରେ। ଖଟାଙ୍ଗ ଧର ଭବାନୀ କ୍ଷିତି ପରେ ପଡ଼ି କରେ ଦଇ, ମାତା କାଳୀ ହେଲୋ ଅତୁଳ ଚରଣ। ଗରଳ କରି ଛପାନ ଯେହ୍ନେ ଗନ୍ଧର୍ବ ତୁଙ୍ଗଲ ଦଳନ, ଉମା ଶଙ୍କର ହେ ମୋ ଡାକ କାନେ ନ ଶୁଣ। ଘନ ଚାତକ ଯେମନ୍ତ ଧ୍ୟାନ କରୁଅଛି ମୁଁ ଦିବାରାତ୍ର, ମାତା କାଳୀ ହେଲୋ ଘୋଡ଼ାଅ କାନେ ପଣତ। ଛଡ଼ାନଳ ତୋହର ଛଛନ୍ଦେ ମୋତେ ଅନୁଗ୍ରହ କର, ହେ ରାମେଶ୍ୱର ହେ ଚରଣେ ଶରଣ। ସମୁଦ୍ର ମନ୍ଥନ କାଳେ ଲାଗେ ବିଷ ପାନ କରିଲ ହେ, ଶିବ ଶଙ୍କର ହେ ନୀଳକଣ୍ଠ ନମସ୍ତେ। ତେର ଭଗତାଙ୍କୁ ମୁହିଁ ବନ୍ଦନା କରୁଛି ଚରଣେ ଧ୍ୟାଇ, କିଞ୍ଚିତ ହୋଇ ଦୋଷ ମୋର ଧର ନାହିଁ। ଭାସେ ଦିନ ଲୋକନାଥ ଆସ ଆସ ପ୍ରିୟେ କର ସାକ୍ଷାତ, ସେଠାରେ ମୋର ମୁଁ ଯିବି ଏକାନ୍ତ କର।
ତମେ କିଏ
ଚଢ଼େୟା ବୀର।
ଚଢ଼େୟା ବୀର? କୁଆଡ଼କୁ ବାହାରିଲ?
ଜଙ୍ଗଲକୁ ଶିକାର ପାଇଁ।
ଜଙ୍ଗଲକୁ ଶିକାର ପାଇଁ ଯିବ? ଆଉ ତମ ଘରେ କଣ ଏକା ତମର ଆଉ କିଏ ଅଛନ୍ତି?
ଜଣେ ସ୍ତ୍ରୀ ଅଛନ୍ତି।
ତମର ଦିଟା ସ୍ତ୍ରୀ ଅଛନ୍ତି? ଆଉ ଶିକାରୀ ଭାଇ, ତମ ସେ ସ୍ତ୍ରୀ ଦିଟାକୁ ଡାକି ସେମାନଙ୍କୁ କହିଦେଇ ଯାଅ, ଭଲ ହେବ।
ତେବେ ଡାକୁଛି।
ଆସ ଆସ ଲୋ ଶଶୀ ଆସି ବଦନୀ, ଆସ ଆସ ସଙ୍ଗେ ନ ଆଣିଲି।
ରାଗ କରନି। ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ। କାହିଁ ପାଇଁ ଥର ଥର ହେଉଛ ନବନାଗର, ଡାକି ଜଣେ ସାଥୀ ମୋର କସାଇ ତାକୁ ପାସର, ରତନରେ ଖୋସା ବାନ୍ଧୁଛି ବେଣୀ। ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ। ଆସ ଆସ ନବବାଣୀ ମନରେ କିଛି ନ ଭାଳି, ଡାକୁଛି ମୁଁ ତୋର ଘାଟ ମନ ସବୁଜି ବିଚଳି, ମୟୂର କାନେ ଗଜନ ମଣି। ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ। ପିନ୍ଧୁଅଛି ଖଣ୍ଡେ ଶାଢ଼ୀ ଯତନେ ତାକୁ ସଜାଡ଼ି, ତୁମର କି ରସ ଯାଇଅଛ ମୋତେ ଛାଡ଼ି, ହାତ ଦାନ୍ତ କାଠି ନେଉଛି ଆଣି। ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ। ଯେତେ କହିଣ ନାରୀ ସଭାରେ ହେଲେ ପ୍ରବେଶ, କାନ୍ଥ ପାଶେ ଯାଇ କରଇ ସେ ପ୍ରଣିପାତ, କାହିଁକି ଡାକିଲ ହେ ଗୁଣମଣି। ଆସ ଆସ ଲୋ ଶଶୀ ହାସି ବଦନୀ, ଆସ ଆସ।
କାହିଁକି ଡାକିଲ ପ୍ରାଣେଶ୍ୱର? ପ୍ରକାଶିକି ପାଇବ ଅଧୀନ।
ପ୍ରିୟସୀ, ତେବେ ଡାକିବାର କାରଣ?
ଆଗୋ ରାମା ବର ଶୁଣ ମୋ ଉତ୍ତର, ଶିକାରକୁ ଯିବି ମୁହିଁ। ନଳ ଅଠା କାଠି ଦିଅ ଗୋ ଝଟକି, ନଳ ଅଠା କାଠି ଦିଅ ଗୋ ଝଟକି, ବିଳମ୍ବ ନ କର ତୁହିରେ ମୋର ନାଗରୀ ବର। ବନେ ଯିବି ମୁଁ କରି ଶିକାର ହେ ମୋର ନାଗରୀ ବର।
ଜଙ୍ଗଲ ମଧ୍ୟରେ ଜନକୁ ସେଠି ଧରାଇବୁ ଚିତ୍ତରେ ମୋର ନାଗରି ମୋର। ଭୟ କମ୍ପିଯିବ ଶରୀରରେ ମୋର ନାଗରି ମୋର। ତୁମର ହୃଦୟରେ କି ପାଇଁ ଡର ସଙ୍ଗତେ ମୁହିଁ ଯିବାକୁ? ଦିଅ କେତେ ଦିନ ଆସିବ ମୋହନ, ଦିଅ କେତେ ଦିନ ଆସିବ ମୋହନ, ଯିବ କେଉଁ ବନସ୍ତକୁ ହେ ମୋର ନବନାଗର? କଥା ଦେଇ ଯା ମୋର ପାଶର ହେ ମୋର ନବନାଗର। ଏ କାମ୍ର କାନନ ହର ଗୌରୀ ସ୍ଥାନ ସେ ବନକୁ ଯାଉଅଛି। ଦୁଇ ଦିନ ଅନ୍ତେ ଆସିବି ତୁରିତେ, ଦୁଇ ଦିନ ଅନ୍ତେ ଆସିବି ତୁରିତେ, ଭାବନା ନ କର ଚିତେ ଲୋ ମୋର ନାଗରି ମୋର। ନିଶ୍ଚୟ ଫେରି ଆସିବି ପାଶର ଲୋ ମୋର ନାଗରି ମୋର। ଏ ଯୁବା କାଳରେ ଲଜା ଛାଡ଼ି ନାଥ ବନସ୍ତେ ଶିକାର କରି, ବିଷମ କାଳରେ କିପରି ଗୃହରେ, ବିଷମ କାଳରେ କିପରି ଗୃହରେ ବଞ୍ଚିବି ମୁହିଁ ସପରି ମୋର ନବନାଗର। ନଜନାଥ ଏକାମ୍ର ବନର ହେ ମୋର ନବନାଗର।
ଶୁଣିଲେ ତ ପ୍ରିୟେ, ମତେ ଏବେ ସାଦର ମନରେ ବିଦାୟ ଦିଅ।
ନା, ତୁମେ ଜଙ୍ଗଲକୁ ଯାଅ।
ଶୁଣ ହେ ପ୍ରାଣନାଥ, ଯେବେ ଯିବ ତୁମି ମୋର ବନସ୍ତ ହେ, ପକ୍ଷୀ ଧରିବ ବୁଲି ଅନେକ ଯିବେ ହେ।
ଛନ୍ତି ଅନୁଚର ଛାଡ଼ି ନ ଦିଅନ୍ତି ମନ ମଧୁର, ଗଲେ ନିଶ୍ଚେ ଫାଟିବ କପାଳ ଯେବେ।
ଗଲେ ଆମ ପାଇଁ କଣ ଆଣିବ?
ପ୍ରିୟସୀ, ଯାହା ଯାହା କହିବ ତାହା ତାହା ଆଣିବି।
ଫେରିବ ଧନ ଯେବେ ଯିବ ଏକାମ୍ରବନ, ଫେରିବ ଧନ ଯେବେ ଯିବ ଏକାମ୍ରବନ। ଆଗରୁ ଶୁଣିଛି ସେ ତ ଶିବଙ୍କର ତପସ୍ଥାନ, ଯେବେ ଯିବ ଏକାମ୍ରବନ, ଫେରିବ ଧନ ଯେବେ ଯିବ ଏକାମ୍ରବନ। ସେ ବନର ଶୁଆ ସାରି ଜୀବିତେ ଆଣିବ ଧରି, ସେ ବନର ଶୁଆ ସାରି ଜୀବିତେ ଆଣିବ ଧରି। ଯତନେ ତାହାଙ୍କୁ ପାଳି ଶିଖାଇବି ରାମ ନାମ, ଯେବେ ଯିବ ଏକାମ୍ରବନ, ଫେରିବ ଧନ ଯେବେ ଯିବ ଏକାମ୍ରବନ। ବାରେ ଘେନ ମୋ ମିନତି ସେ ବନେ ଶିବ ଅଛନ୍ତି, ବାରେ ଘେନ ମୋ ମିନତି ସେ ବନେ ଶିବ ଅଛନ୍ତି। ତାହାଙ୍କୁ ସ୍ମରଣ କରି ପ୍ରବେଶ କରିବ ବନ, ଯେବେ ଯିବ ଏକାମ୍ରବନ, ଫେରିବ ଧନ ଯେବେ ଯିବ ଏକାମ୍ରବନ। ନଦେବ ମନୁ ପାଶୋରି ଅଭିରାମ କହେ ଭାଇ,
ଜଙ୍ଗଲକୁ ଯିବା ପୂର୍ବରୁ ମା ବନେଶ୍ୱରୀକି ପ୍ରାର୍ଥନା କରିଯାଅ।
ତେବେ ଡାକନ୍ତୁ କାଳିକାଙ୍କୁ।
ମା ବନେଶ୍ୱରୀ ମା ତୁହି ସିଂହବାହିନୀ, ବିପଦ କାଳରେ ରଖିବୁ ତୋର ଘୋଡ଼ାଲି କାହିନୀ। ଆପଦ ବିପଦେ ସହାୟ ସାହା ହେବୁ ବନରେ, ଗୁଆ ଚମ୍ପା ତୁଳସୀ ଦେବୀ ନୀତି ତୋର ମନ୍ଦିରେ। ସର୍ବସୁଖେ ପକ୍ଷୀ ମାରି ମୋ କାନ୍ତ ଆସିବେ ଫେରି, କର ହେ ମୋତେ ସହାୟ ହେବୁ ମା ବନେଶ୍ୱରୀ।